ଖୋଳି ଖୋଳ କରିଦେଲେଣି ତାମିଲ ବାବୁ। ଓଡ଼ିଶାରୁ ଖଣି ଖାଦାନ ଲୁଟିବାରେ ବ୍ୟସ୍ତ ତାମିଲ ବାବୁ। ଓଡ଼ିଆ ନେତାଙ୍କୁ ନିଜ ପାଦ ତଳେ ମାଡ଼ି ବସିଛନ୍ତି ଭିକେ ପାଣ୍ଡିଆନ। ଓଡ଼ିଶାର ବିକାଶ କରୁ କରୁ କେମିତି ହଜାର ହଜାର କୋଟିର ମାଲିକ ହେଲେ ପାଣ୍ଡିଆନ? ତିନି ମାଙ୍କଡ଼ ଭଳି ପାଟି, କାନ ଓ ଆଖିରେ ହାତ ଦେଇ ବସିଛନ୍ତି ଓଡ଼ିଆ ନେତା। ମୁହଁ ଖୋଲିଲେ ଗଳା ଧକ୍କା ଦେଇ ଦଳରୁ ବାହାର କରିଦେବେ ପାଣ୍ଡିଆନ। କାଦୁଅକୁ ପଶିବ କିଏ, ଗୋଡ଼ ଧୋଇବ କିଏ? ଏଠି ବିଜେପି ବିଜେଡି ଭାଇ ଭାଇ। ଖଣିଜ ସମ୍ପଦରେ ଭରପୁର ଆମ ଓଡ଼ିଶା, କିନ୍ତୁ ଖୋଳ କରିବାରେ ବ୍ୟସ୍ତ ଛାୟା ମୁଖ୍ୟମନ୍ତ୍ରୀ। ଓଡ଼ିଶାରୁ ଲୁଟି କୋଟିପତି ହେବା ଚକ୍କରରେ ଅଛନ୍ତି ତାମିଲ ବାବୁ। ଖଣି ଖାଦାନ ଠାରୁ ଆରମ୍ଭ କରି ହଜାର ହଜାର କୋଟିର ଠିକାଦାରୀ କାର୍ଯ୍ୟ ସବୁ ତାମିଲ ବେପାରୀଙ୍କ ହାତରେ। କୋଇଲା ଖଣିଠୁ ଆରମ୍ଭ କରି ଲୁହାପଥର ସବୁଠି ଭିତରେ ଲୋକ ଲଗାଇ ଆରମ୍ଭ କରିଦେଇଛନ୍ତି ଲୁଟପାଟ। ଜାଣିଲେ ବି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ଓଡ଼ିଆ ନେତାଏ। ଓଡ଼ିଶାରେ ଏକ ଲୋକବାଣୀ ଅଛି, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଠିକ୍ ସେହିପରି ଆଜ୍ଞା, ପାଣ୍ଡିଆନ ବାବୁଙ୍କ ବିରୋଧରେ ମୁହଁ ଖୋଲିବାକୁ କେହି ବି ସାହସ କରିପାରୁନାହାନ୍ତି। ଏକଥା ଆମେ କହୁନୁ, ଲୋକେ କହିବା ଆରମ୍ଭ କଲେଣି। ବିଜେଡି ଦଳର ନେତା କହୁଛନ୍ତି ନା ବିରୋଧୀ ଭାବରେ ବିଜେପି ଦଳର ନେତା ତୁଣ୍ଡ ଖୋଲୁଛନ୍ତି। ସେଥିପାଇଁ ତ ବିଭିନ୍ନ ଜିଲ୍ଲାରେ ବିଜେଡି ବିଜେପିର ବାହାଘର ଆରମ୍ଭ କରିଦେଲେଣି ଲୋକେ। ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ପଛରେ। ଦାଦନ ଖଟିବାକୁ ବିଦେଶ ଯାଉଛନ୍ତି ହଜାର ହଜାର ଓଡ଼ିଆ ଶ୍ରମିକ, କିନ୍ତୁ ଏଠି ଓଡ଼ିଶା ଖୋଳ କରିବାରେ ବ୍ୟସ୍ତ କିଛି କୁଚକ୍ରୀ ଗୋଷ୍ଠୀ। କୌଣସି ନେତା ଯଦି ପ୍ରତିବାଦ କରିବା ଆରମ୍ଭ କଲେ, ତେବେ ପାଣ୍ଡିଆନ ବାବୁ କଳେ ବଳେ କୌଶଳେ ସେମାନଙ୍କର ଚେର କାଟିବା ଆରମ୍ଭ କଲେ। ଯେଉଁ ନେତାମାନେ ଭିତିରିଆ ସ୍ୱର ଉଠାଇଲେ, ସେମାନଙ୍କୁ ପାଣ୍ଡିଆନ ନାକରେ ପାଣି ପିଆଇଲେ ବୋଲି ଚର୍ଚ୍ଚା ହୁଏ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଓଡ଼ିଶାର ଖଣି ଖାଦାନରେ ଅଣଓଡ଼ିଆ ଠିକାଦାରଙ୍କର ରାଜ ଚାଲୁଛି। ଆଉ ପ୍ରଚ୍ଛଦ ପଟରେ ତାମିଲ ବାବୁ କୁଆଡ଼େ ଗୋଟି ଚାଳନା କରୁଥିବା କୁହାଯାଉଛି। ସେଥିପାଇଁ ଲୋକେ କହୁଛନ୍ତି, ରାଜନୀତି ପାଇଁ ପାଣ୍ଡିଆନ ଚାକିରି ଛାଡ଼ି ନାହାନ୍ତି, ବରଂ ଖଣି ଖୋଳି ଖାଇବେ ବୋଲି ଚାକିରି ଛାଡ଼ିଛନ୍ତି। ଓଡ଼ିଶାର ବିକାଶ କଥା କମ୍ କରି ବିନାଶ ଅଧିକ କରୁଥିବା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ ଆଜ୍ଞା, ଓଡ଼ିଶାର ବିକାଶ କରୁ କରୁ ପାଣ୍ଡିଆନ କେମିତି ତାମିଲନାଡୁର ଏତେ ବଡ଼ ଧନୀ ଓ ପ୍ରତିଷ୍ଠିତ ବ୍ୟକ୍ତି ହେଲେ, ତାହା ଏବେ ସାରା ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏଭଳି ପରିସ୍ଥିତିରେ ଲୋକେ ବି ତାତିଗଲେଣି। ଆଗାମୀ ନିର୍ବାଚନରେ ଏହାର ଠିକ୍ ଜବାବ ଦେବେ ବୋଲି ପ୍ରସ୍ତୁତ ହୋଇଅଛନ୍ତି ଓଡ଼ିଶାବାସୀ। Bureau report, Republic Odisha.